ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରରେ କିଛି ମୋଷ୍ଟ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁରା ବାଛି ବାଛିକି ମୁଁ ଆପଣଙ୍କ ପାଇଁ ଆଣିଛି, ଯେଉଁଗୁଡ଼ିକ ଏକ୍ଜାମରେ ବାରମ୍ବାର ପଡୁଛି। କ୍ଲିୟର? ପୁରା ଧୈର୍ଯ୍ୟ ଧରିକି ଦେଖିବେ, ବହୁତ ଜିନିଷ ମୁଁ ଆପଣଙ୍କୁ କହିବି। ଆଉ ତା ସହିତ ଯଦି ଆପଣ ୟାର PDF ବି ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମର ଲିଙ୍କ ଦେଖନ୍ତୁ, ଡେସ୍କ୍ରିପସନରେ ଯେଉଁ ତଳେ ଅଛି ସେଠି ଅଛି। ଏକ ତ ଆପଣ ୟାର PDF ପାଇଯିବେ, କିନ୍ତୁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ 1 ଟୁ 2 ଡେଜ୍। ତା ସହିତ ଆପଣ କ'ଣ କହିଲେ, କିଛି ମୁଁ ୟା ପରେ ଯାହା ବି ଆପଣଙ୍କୁ ପଢ଼ଉଛି ନା, କିଛି ମୋକ୍ ଟେଷ୍ଟ ଭଳିଆ ସେଠି ପକେଇବି, ସୋ that ଆପଣ ସେଠି ଆଟେଣ୍ଡ କରିବେ, କେତେ ଭୁଲ କଲେ, କେତେ ଠିକ୍ କଲେ, ସବୁ କିଛି ଜାଣିପାରିବେ ଏଟ୍ ଏ ଟାଇମ୍ର, ଆଉ ସବୁ କିଛି ପ୍ରାଞ୍ଜଳ ବି ହେଇଯିବ। କ୍ଲିୟର? ଆଉ ଯଦି ଆପଣ ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ସାଙ୍ଗମାନଙ୍କୁ କହିକି। ଆଉ କିଛି ନାହିଁ, ଆରାମସେ ବସନ୍ତୁ, ଆମେ ବହୁତ ବଢ଼ିଆ ଜିନିଷ ପଢିବା। କ୍ଲିୟର? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ କ'ଣ କହୁଛି କହିଲେ ନା, what is the full form of EMEI? ଦେଖିଛ ନା, ସବୁ ମୋବାଇଲରେ ପଛ ସାଇଡରେ ଦେଖିବେ EMEI number ସବୁ ଥାଏ, ଇଭେନ୍ ମୋବାଇଲ ଖୋଳରେ ବି ଥାଏ। ତ EMI ଟାର କ'ଣ ଫୁଲ ଫର୍ମ କ'ଣ? ଏଇଟା ଆପଣଙ୍କର ଏକ୍ଜାମରେ ବାରମ୍ବାର ପଡୁଛି ନା, ମୁଁ ତାକୁ ନେଇଛି। ତ କ'ଣ କୁହନ୍ତୁ, EMI ର ଫୁଲ ଫର୍ମ କ'ଣ ନା, ମନେ ରଖିଥିବେ, ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ବୁଝିଲେ ନା? ତ ଏଇ ଯୋଉ ନମ୍ବର ବିଟା ହଉଛି ରାଇଟ୍ ଅପସନ। ଆଚ୍ଛା, EMI ନମ୍ବରଟା କୋଉଟାରେ ହେଲ୍ପ କରେ କହିଲେ, ସପୋଜ ଆପଣଙ୍କ ମୋବାଇଲ ହଜି ଯାଇଛି, ତ ଆପଣ ମୋବାଇଲଟାକୁ ଟ୍ରେସ୍ କରିବାକୁ ପଡିବ। ତ ଆପଣଙ୍କ ଯଦି EMI number ମନେ ଅଛି, ଆପଣ ଯଦି ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ କରୁଛନ୍ତି, ସେ ଆରାମସେ ସେ ମୋବାଇଲଟିକୁ ଟ୍ରେସ୍ କରିପାରିବେ। କ୍ଲିୟର? ତେଣୁ EMI ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ତା ଫୁଲ ଫର୍ମଟା। ଚାଲନ୍ତୁ, ହଁ, ଆଉ ଗୋଟେ ନମ୍ବର, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, EMIଟା କେତେଟା ନମ୍ବର ବିଶିଷ୍ଟ ଥାଏ କହିଲେ ନା, 15 ଡିଜିଟ୍। ବୁଝିଲେ ନା? ଏ ଡିଜିଟ୍ ବାଲା ବି ପକେଇ ଦଉଛି କ୍ୱେଶ୍ଚନ, ଯେମିତି ଆପଣଙ୍କର ପଡେ, ଯୋଉ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ ଅଛି, ଯେମିତି ଆଧାର କାର୍ଡର କେତେଟା ନମ୍ବର ଥାଏ, ସେମିତି ଆପଣଙ୍କର ଏଇ ଯୋଉ କ'ଣ କହିଲେ ଭୋଟର କାର୍ଡରେ ସେଇଭଳିଆ କେତେଟା ନମ୍ବର ଥାଏ। ତେଣୁ ନମ୍ବର ଡିଜିଟ୍ ପକଉଛି, ସେଇଭଳିଆ ମନେ ରଖିଥିବେ, EMI ର କେତେଟା ନମ୍ବର ଥାଏ କହିଲେ 15 ଡିଜିଟ୍ ନମ୍ବର ଥାଏ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ସେକେଣ୍ଡ କ'ଣ କହିଲା ନା, we press to bookmark an current page in Google Chrome. Google କ୍ରୋମ୍ରେ ଆପଣ ମାର୍କ କରିଥିବେ, ସପୋଜ ଗୋଟେ ଫ୍ରିକ୍ୱେଣ୍ଟଲି ଆପଣ ଗୋଟେ ପେଜ୍ ଖୋଲୁଛନ୍ତି ଆଉ ସେଟାକୁ ବର୍ତ୍ତମାନ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଫେରେ କିଛି ସମୟ ପରେ ଆପଣଙ୍କୁ ସେଇ ପେଜଟାର ଆବଶ୍ୟକ ଅଛି। ତେଣୁ ଆପଣ ବୁକ୍ ମାର୍କ ମାରି ରଖିଦେବେ, ଆଉ ସେକେଣ୍ଡ ଥର ସର୍ଚ୍ଚ କରିବାକୁ ପଡ଼ିବନି, ଆପଣ ବୁକ୍ ମାର୍କରେ ଦେଖିପାରିବେ। ତ କୁହନ୍ତୁ, କୋଉ ସର୍ଟକଟ୍ କିଟା ୟୁଜ୍ କଲେ ଆପଣ ସେଇ ଯୋଉ ପେଜଟାକୁ ବୁକ୍ ମାର୍କ କରିପାରିବେ କହିଲେ ଦେଖିବା ନା, ମନେ ରଖିଥିବେ କଣ୍ଟ୍ରୋଲ ଡି। ବୁଝିଲେ ନା? କଣ୍ଟ୍ରୋଲ ଡି ମାରିକି ଆପଣ ବୁକ୍ ମାର୍କ କରିପାରିବେ। ଜମା ଟେନସନ ନିଅନ୍ତୁନି, ସବୁ ସର୍ଟକଟ୍ ବିଷୟରେ ଆମେ ପୁରା ଡିଟେଲରେ ପଢିବା। କ୍ଲିୟର? ଧୈର୍ଯ୍ୟ ଧରିକି ବସନ୍ତୁ, ମୁଁ ଆପଣଙ୍କୁ ପୁରା ବୋଲ୍ଡ କରିକି ଛାଡ଼ିବି। କମ୍ପ୍ୟୁଟରରେ ଗୋଟେ ବି କ୍ୱେଶ୍ଚନ ବାହାରୁ ଆସିବନି। ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ତୃତୀୟଟା ଦେଖିଲେ କ'ଣ କହୁଛି ନା, moving from one web page to another is called. ଗୋଟେ ୱେବ୍ ପେଜରେ ଆପଣ ଅଛନ୍ତି, ଆଉ ଗୋଟେ ୱେବ୍ ପେଜକୁ ଆପଣ ଗଲେ, ବୁଝିଲେ? ତ ସେଇ ଜିନିଷଟା କ'ଣ କଲେ? ମୁଭିଂ କଲେ ଗୋଟେ ପେଜରୁ ଆଉ ଗୋଟେ ପେଜକୁ, ନା ବ୍ରାଉଜିଂ କଲେ, ନା ଟ୍ରାନ୍ସଫର୍ମିଂ କଲେ, ନା ସୁଇଚିଂ କଲେ? ନା ମନେ ରଖିଥିବେ ବ୍ରାଉଜିଂ। ବୁଝିଲେ ନା ନାଇଁ? ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, which of the following is not a part of email address? ଯୋଉ ଇମେଲ ଆଡ୍ରେସ୍ ଆପଣ ଦେଖିଥିବେ, ଆପଣଙ୍କର ଗୋଟେ ଇମେଲ ଆଡ୍ରେସ୍ ଥିବ, ତ ଇମେଲ ଆଡ୍ରେସ୍ର ୟା ଭିତରୁ କୋଉଟା ଗୋଟେ ପାର୍ଟ ନୁହେଁ? ଏଇଟା ହେଉଛି କ୍ୱେଶ୍ଚନ। ମୁଁ କହିବି, ଆପଣଙ୍କୁ ମନେ ରଖିଯିବେ। ଶୁଣନ୍ତୁ ଆଗେ, ତ ଇମେଲର ବି ଫୁଲ ଫର୍ମ ପଡ଼େ, ମନେ ରଖନ୍ତୁ, କ'ଣ କହିଲେ ନା ଇଲେକ୍ଟ୍ରୋନିକ ମେଲ୍। ବୁଝିଲେ ନା? ଆଚ୍ଛା, ଇମେଲଟାକୁ କିଏ ଡିସ୍କଭର କରିଥିଲେ, କ'ଣ କରିଥିଲେ, ଆମେ ଆଗକୁ ପଢିବା, ଧୈର୍ଯ୍ୟ ରଖିବେ। ଶୁଣନ୍ତୁ, ଇମେଲ ଆଡ୍ରେସଟା ଆକ୍ଚୁଆଲି କ'ଣ ଲେଖନ୍ତି? ସପୋଜ ଆପଣଙ୍କ ନାଁ ଲେଖିଲେ, ତାପରେ ଏଟ୍ the rate ଚିହ୍ନ ଦିଅନ୍ତି, ତାପରେ ଡୋମେନ୍ ନେମ୍ଟା ଲେଖନ୍ତି। କ'ଣ ଲେଖନ୍ତି କହିଲେ? ଡୋମେନ୍, କୋଉ ଡୋମେନ୍ରେ ସେ ମେଲଟା। ବୁଝିଲେ ନା? ତ ଏଇ ଯୋଉ XYZ, ଏଇଟା କ'ଣ କହନ୍ତି ନା user name. User name, suppose ଆପଣଙ୍କ ନାଁଟା ଥିବ, ତାପରେ ଏଟ୍ the rate ମାରନ୍ତି। ଏଟ୍ the ରେଟ୍ଟା କ'ଣ ନା ସେପାରେଟରଟା, ସେପାରେଟର। କ୍ଲିୟର? ତ ତାପରେ ଡୋମେନ୍ ନେମ୍ଟା ରୁହେ। ତ କୋଉଟା ତାର ନୁହେଁ? ଦେଖନ୍ତୁ, ୟୁଜର ନେମ୍ଟା ତ ଥାଏ, ଡୋମେନ୍ ନେମ୍ ବି ଥାଏ, ଏଟ୍ the rate ବି ଥାଏ, କିନ୍ତୁ ପ୍ରୋଟୋକଲଟା ନଥାଏ ଇମେଲ ଆଡ୍ରେସର। କ୍ଲିୟର ହେଲେ ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନଟା କ'ଣ କହିଲା ନା, which of the following is a standard network protocol used to transfer the files between client and server? ଶୁଣନ୍ତୁ, କ୍ଲାଏଣ୍ଟରୁ ସର୍ଭରକୁ ଫାଇଲଟା ଟ୍ରାନ୍ସଫର କରିବାର ୟା ଭିତରୁ କୋଉଟା ଗୋଟେ ଷ୍ଟାଣ୍ଡାର୍ଡ ନେଟୱାର୍କ ପ୍ରୋଟୋକଲ? SMTP ନା FTP ନା IP ନା HTTP? କହିଲେ ଦେଖିବା ନା, ମନେ ରଖିବେ, ସେଇଟା ହେଉଛି ଆପଣଙ୍କର FTP। FTP ର ଫୁଲ ଫର୍ମ କ'ଣ କୁହନ୍ତୁ ତ ନା, ମନେ ରଖିବେ, ଫାଇଲ ଟ୍ରାନ୍ସଫର କୁହନ୍ତୁ ପ୍ରୋଟୋକଲ। କ୍ଲିୟର? ଆଚ୍ଛା, ପ୍ରୋଟୋକଲ ଆକ୍ଚୁଆଲି କ'ଣ ଜାଣିଛନ୍ତି? କେତେ ପ୍ରକାର ପ୍ରୋଟୋକଲ ଥାଏ କହିଲେ? ପ୍ରୋଟୋକଲ ଯୋଉ ଆପଣଙ୍କର TCP ଥାଏ ଗୋଟେ ହେଉଛି, ଦେଖିଲେ ଯେମିତି ଆପଣ କ'ଣ ଦେଖିଲେ ବର୍ତ୍ତମାନ FTP, ଆଉ ଗୋଟେ ଥାଏ HTTP, ଆଉ ଗୋଟେ ଥାଏ କ'ଣ SMTP, ଆଉ ଗୋଟେ ଥାଏ POP। ଏଗୁଡ଼ି ସବୁକୁ ଆମେ ଡିସ୍କସନ୍ କରିବା। ଧୈର୍ଯ୍ୟ ଧରିକି ବସନ୍ତୁ, କିଛି ଟେନସନ୍ ନାହିଁ। ବହୁତ ସୁନ୍ଦର ଭାବରେ ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, What is the VPN? VPN ଆପଣ ଶୁଣିଥିବେ, VPN ର ଫୁଲ୍ ଫର୍ମ ପଡୁଛି ପରୀକ୍ଷାର। ତ VPN ର କ'ଣ ଫୁଲ୍ ଫର୍ମ କହିଲେ ନା, ମନେ ରଖନ୍ତୁ, ଭର୍ଚୁଆଲ ପବ୍ଲିକ ନୁହେଁ, ଆକ୍ଚୁଆଲି ପ୍ରାଇଭେଟ। କୋଉଠି ଦେଖନ୍ତୁ ପ୍ରାଇଭେଟ ଅଛି, ପ୍ରାଇମେରୀ ପ୍ରିଣ୍ଟ କାଟନ୍ତୁ, option number B, virtual private network, VPN ର ଫୁଲ୍ ଫର୍ମ। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, Transfer a files from user computer into server is what? ମାନେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ବୁଝିଯିବେ। ସପୋଜ ଏଇଟା ମୁଁ, ବୁଝିଲେ ନା? ତ ଏଠି ଆପଣଙ୍କର ୟୁଟ୍ୟୁବଟା ହେଉଛି କ'ଣ? ସର୍ଭର, ବୁଝିଲେ? ତ ମୁଁ କିଛି ଗୋଟେ ଭିଡ଼ିଓ ବନେଇଲି ଆପଣଙ୍କ ପାଇଁ, ତ ସେଟାକୁ କ'ଣ କଲି? ୟୁଟ୍ୟୁବରେ ପକେଇଲି, ସୋ that ଆପଣ ଦେଖିପାରିବେ। ଆପଣ ଦେଖିସାରି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଲା, ସେଥିପାଇଁ ଆପଣ ଡାଉନଲୋଡ୍ କରିକି ରଖିବାକୁ ଚାହିଁଲେ, ନିଜ ମୋବାଇଲରେ ରଖିବାକୁ ଚାହିଁଲେ ଜିନିଷଟା। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟା ବନେଇକି ମୁଁ ଆପଣଙ୍କର କ'ଣ କଲି? ୟୁଟ୍ୟୁବରେ ପକେଇଲି। ତେଣୁ ୟୁଟ୍ୟୁବକୁ ଯେଉଁ ଜିନିଷଟା ମୁଁ ଦେଉଛି, ମୁଁ ଅପଲୋଡ଼ କଲି, ଅପଲୋଡ଼, ବୁଝିଲେ ନା? ତେଣୁ ମୁଁ କ'ଣ କଲି? ଅପଲୋଡ଼ିଂ କଲି। ମାନେ କ'ଣ ହେଲା ନା, ଆପଣଙ୍କର ୟୁଜର ଟୁ ସର୍ଭରକୁ ଯିବା ଭିଡ଼ିଓଟା ହେଉଛି ଅପଲୋଡ଼ିଂ। କିନ୍ତୁ ସର୍ଭରରୁ ଗୋଟେ ପିଲା ଯଦି ଆପଣଙ୍କ ଡାଉନଲୋଡ୍ କଲା କି ସପୋଜ ଆପଣ ଡାଉନଲୋଡ୍ ଆପଣ ରଖିବାକୁ ଚାହିଁଲେ ମୋବାଇଲରେ, ସେଇ ଯେଉଁ ଜିନିଷଟା, ମାନେ ସର୍ଭରରୁ ଯେଉଁ ଜିନିଷଟା ନେଲେ, ସେଟା ଆପଣଙ୍କ ଡାଉନଲୋଡ଼ିଂ। କ୍ଲିୟର ହେଇଗଲେ ନା? ତେଣୁ ଏଠି କୋଉଟା ହେବ ରାଇଟ୍ ଅପସନ୍ ନା, ଅପସନ୍ ନମ୍ବର ଡି। ଯଦି ଉଲ୍ଟା ପଚାରିଥାନ୍ତା, ତେଣୁ ଡାଉନଲୋଡ଼ିଂ ହେଇଥାନ୍ତା, କିନ୍ତୁ ଏଠି ଯେହେତୁ ୟୁଜରରୁ ନେବାକୁ ଚାହୁଁଛି, ତେଣୁ ଅପଲୋଡ଼ିଂ ହେବ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Dash tells what the email is all about. କୁହନ୍ତୁ, କୋଉଟା, କୋଉ ଜିନିଷଟା ଆପଣଙ୍କର ପୁରା ଡେସ୍କ୍ରାଇବ୍ କରିଦିଏ ଇମେଲଟା କୋଉ ବିଷୟରେ ଅଛି, ଆପଣ କୋଉଠିକି ପଠେଇବାକୁ ଚାହୁଁଛନ୍ତି। ତ ଆପଣ କ'ଣ କରନ୍ତି? CC, BCC, two ନା ସବଜେକ୍ଟ ନା? ଦେଖନ୍ତୁ, ଗୋଟେ ଇମେଲ ଆଡ୍ରେସ୍ ଯଦି ପଠେଇବାକୁ ଚାହୁଁଛନ୍ତି, ଇମେଲ ଆଡ୍ରେସରୁ ଆପଣ ମେନଲି ସବଜେକ୍ଟଟାକୁ ମେନସନ୍ କରନ୍ତି କି ନାହିଁ? ତ ସେ ଇମେଲଟା କୋଉ ରିଲେଟେଡ୍? ସପୋଜ ଆପଣ ଚିଠି ଲେଖୁଛନ୍ତି, ଚିଠିର ପ୍ରଥମଟା ତ ଆପଣ ଲେଖିବେ, ତ ଏଇ ରିଲେଟେଡ୍ ପାଇଁ ମୁଁ ଚିଠିଟା ଲେଖୁଛି। ତେଣୁ ସବଜେକ୍ଟଟା ହିଁ ଡିସାଇଡ୍ କରିଦିଏ, କହିଦିଏ ଇମେଲଟା କୋଉ ବିଷୟରେ ଅଛି ବୋଲି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ହଁ, ଯଦି ଆପଣ ଏଠି ବି ଜାଣିବାକୁ ଚାହୁଁଛନ୍ତି, ସିସିର ଫୁଲ୍ ଫର୍ମ ବି ପଡ଼େ। କ'ଣ କହିଲେ ନା, carbon copy, carbon copy. Clear ନା? ଆଚ୍ଛା, ବିସିସି କ'ଣ କହିଲେ ନା, ବିସିସି ହେଉଛି ବ୍ଲାଇଣ୍ଡ କାର୍ବନ କପି। କ୍ଲିୟର ହେଲେ ନା? ତ ଦେଖନ୍ତୁ, ସିସି ଆଉ ବିସିସି ଭିତରେ ଡିଫରେନ୍ସ ଏଇଆ, ବିସିସିଟା କ'ଣ କହିଲେ କିଏ କାହାକୁ ଦେଖିପାରିବେନି। ଯିଏ ବି, ମୁଁ ସପୋଜ ଗୋଟେ ମେଲ୍ ଆପଣଙ୍କୁ ପଠେଇଲି, ଆପଣ ଆଉ ମୁଁ ହିଁ ଦେଖିପାରିବି। ମୁଁ ପଠେଇଛି ମାନେ ମୁଁ ଦେଖିପାରିବି କୋଉଠି ଗଲା, କ'ଣ କଲା। କିନ୍ତୁ ଆପଣ ଚାହିଁଲେ କୋଉଠି କୋଉଠି ଗଲା ଆପଣ ଦେଖିପାରିବେ ନାହିଁ, ଆପଣଙ୍କ ପାଇଁ ସେଟା ବ୍ଲାଇଣ୍ଡ। କିନ୍ତୁ ସିସି ମାନେ କ'ଣ? ଆପଣ ବି ଦେଖିପାରିବେ, ଯିଏ ପଠେଇଥିବା ଲୋକ ବି ଦେଖିପାରିବେ। କ୍ଲିୟର ନା? ତ ସମସ୍ତଙ୍କୁ ଓପେନ୍ ସେଟା ହେଉଛି ସିସି। କ୍ଲିୟର? ଏତେ କଥା ଭାବନ୍ତୁନି। ମେନଲି ସିସିର ଫୁଲ୍ ଫର୍ମଟା ମନେ ରଖନ୍ତୁ କାର୍ବନ କପି, ବିସିସିର ଫୁଲ୍ ଫର୍ମଟା ମନେ ରଖନ୍ତୁ ବ୍ଲାଇଣ୍ଡ କାର୍ବନ କପି। ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା which of the following email address shows a government agency? ତ ଏଇ ଯୋଉ ଇମେଲ ଆଡ୍ରେସ୍ ସବୁ ରହିଲା, ୟା ଭିତରୁ କୋଉ ଇମେଲ ଆଡ୍ରେସଟା ଗଭର୍ଣ୍ଣମେଣ୍ଟ ଇମେଲ ଆଡ୍ରେସ୍ ବୋଲି ଆପଣଙ୍କୁ ଲାଗୁଛି? ତ ଆପଣ ଆରାମସେ ମାରିପାରିବେ। ଷ୍ଟାର୍ଟିଂରୁ ଦେଖନ୍ତୁ, GOV ଅଛି, ତେଣୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ନା? ଦେଖନ୍ତୁ, ଏଇ ଯୋଉ ମୁଁ ଆପଣଙ୍କୁ କ'ଣ କହିଲି, ଏଟ୍ the rate ପରେ ଯୋଉଟା ରହୁଛି ସେଟା ହେଉଛି ଡୋମେନ୍। ତ କେମିତି ଜାଣିବେ କୋଉଟା? ସପୋଜ .com ଅଛି, .comଟା କେମିତି ଜାଣିବେ କହିଲେ ପରୀକ୍ଷାରେ ପଡ଼େ ନା, ଏଇଟା ଗୋଟେ କମର୍ସିଆଲ ସାଇଟ୍। କମର୍ସିଆଲ ସାଇଟ୍ରେ ଦେଖିବେ ସାଧାରଣତଃ .com ବୋଲି ଥାଏ, ବୁଝିଲେ ନା? କିନ୍ତୁ ଏଇ ଯୋଉ .in, .inଟା କାହିଁକି ଥାଏ କହିଲେ ନା, ଇଣ୍ଡିଆ ପାଇଁ। ଇଣ୍ଡିଆ, ସପୋଜ ଇଣ୍ଡିଆର କିଛି ଗୋଟେ ଆପଣ ଦେଖିଲେ, .in ଦେଖିଲେ ମାନେ ଅଟୋମେଟିକ ଜାଣିଯିବେ ଏଇଟା ଗୋଟେ ଇଣ୍ଡିଆର ଇମେଲ ଆଡ୍ରେସଟା। କ୍ଲିୟର? ସପୋଜ ଲାଷ୍ଟକୁ EDU ଅଛି, EDU କ'ଣ କହିଲେ? ଏଜୁକେସନ ରିଲେଟେଡ୍, ଏଜୁକେସନ, ବୁଝିଲେ ନା? ସେ ଇମେଲ ଆଡ୍ରେସଟା ଏଜୁକେସନ ରିଲେଟେଡ୍ ହେଇଥିବ। କି ସପୋଜ ଆପଣଙ୍କର ଆଉ ବି କିଛି ହେଇଥାଏ, ସପୋଜ ଗୋଟେ ଗୋଟେ ଥାଏ ଲାଷ୍ଟକୁ .org, ବୁଝିଲେ ନା? ତ ଏମିତି ଯଦି ଥାଏ, ସେଟା ଜାଣିବେ ସେଟା ଗୋଟେ ଅର୍ଗାନାଇଜେସନର ଇମେଲଟା, ଅର୍ଗାନାଇଜେସନ। କ୍ଲିୟର ନା? ତ ଏଇଠୁ ଦେଖିକି ଏମିତି ସବୁ ଜାଣନ୍ତି କୋଉ ଇମେଲଟା କୋଉ ରିଲେଟେଡ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, Debugging is the process of. ଡିବଗିଂର ମାନେ ଏଟା କ'ଣ? ଏଇଟା ହେଉଛି କ୍ୱେଶ୍ଚନ ଯେ ଡିବଗିଂଟା କୋଉ ଜିନିଷର ପ୍ରୋସେସିଂ ଜିନିଷଟା କହିଲେ ଦେଖିବା ନା। ମନେ ରଖିବେ, ଡିବଗିଂ ମାନେ ହେଉଛି checking errors in software program. Software ପ୍ରୋଗ୍ରାମରେ ସପୋଜ କିଛି ଗୋଟେ ସଫ୍ଟୱେୟାରଟେ ଆପଣ ନିଜ ଲ୍ୟାପଟପ୍ରେ ଲୋଡ୍ କଲେ, ତ ସେଇ ସଫ୍ଟୱେୟାର କ'ଣ ପ୍ରୋବ୍ଲେମଟା ଅଛି, ତ ସେଇ ଜିନିଷଟାକୁ ଆଇଡେଣ୍ଟିଫାଏ କରିବା ପ୍ରୋସେସଟା ହେଉଛି ଡିବଗିଂ ପ୍ରୋସେସ। କ୍ଲିୟର ନା? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହୁଛି ନା, Who among the following the father of internet? ଇଣ୍ଟରନେଟର ଜନକ କାହାକୁ କହନ୍ତି? ଭିଣ୍ଟ ସର୍ଫଙ୍କୁ କ'ଣ କହନ୍ତି କହିଲେ ଇଣ୍ଟରନେଟର ଜନକ। ତେଣୁ ଅପସନ ନମ୍ବର ଏ ମିଳିଗଲା ରାଇଟ୍ ଅପସନ। ଆଚ୍ଛା, ଚାର୍ଲସ ବାବେଜ। ଚାର୍ଲସ ବାବେଜଙ୍କୁ କ'ଣ କହନ୍ତି କହିଲେ ନା ଫାଦର Of computer. କମ୍ପ୍ୟୁଟରର ଜନକ ବୋଲି କାହାକୁ କହନ୍ତି ନା ଚାର୍ଲସ ବାବେଜଙ୍କୁ। ବାକି ଯଦି ଇଣ୍ଟରନେଟ୍ କଥା କହିଲା, ଇଣ୍ଟରନେଟ୍ କହିଲେ ଭିଣ୍ଟ ସର୍ଫ। ବୁଝିଲେ ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି ନା the standard internet protocol is, standard internet ପ୍ରୋଟୋକଲଟା ୟା ଭିତରୁ କୋଉଟା? ବହୁତ ପ୍ରକାର ପ୍ରୋଟୋକଲ ମୁଁ ଆପଣଙ୍କୁ କହିଲି। କ'ଣ କ'ଣ କହିଲି? ଯେମିତି ଆପଣଙ୍କର FTP କହିଲି, TCP କହିଲି, HTTP କହିଲି, HTTPS କହିଲି, SMTP କହିଲି। ତ ସେଇ ସବୁ ପ୍ରୋଟୋକଲ ଭିତରେ କୋଉଟା ଷ୍ଟାଣ୍ଡାର୍ଡ ପ୍ରୋଟୋକଲ କହିଲେ ଦେଖିବା ନା ମନେ ରଖିଥିବେ TCP and IP। ବୁଝିଲେ ନା? ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। FTP ତା ଫୁଲ୍ ଫର୍ମ ଆପଣଙ୍କୁ କହିକି ଆସିଛି ଯେ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ। ଯୋଉ UDP, ୟାର ବି ଫୁଲ୍ ଫର୍ମ ପଡ଼େ ନା କ'ଣ କହିଲେ? User datagram protocol. User datagram program କୋଉଟା କହିଲେ? UDP ଟା। ଆଚ୍ଛା, WWW ୟାର ଫୁଲ୍ ଫର୍ମ କ'ଣ କହିଲେ ନା ୱାର୍ଲଡ ୱାଇଡ ୱେବ୍। ବୁଝିଲେ ନା? WW ର ଫୁଲ୍ ଫର୍ମ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା କ୍ୱେଶ୍ଚନ ହେଉଛି web pages are saved in which of the following format? କୋଉ ଫର୍ମାଟରେ ୱେବ୍ ପେଜେସ୍ ଗୁଡ଼ିକ ସେଭ୍ଡ ରଖାଯାଏ? HTTP dot ତାପରେ ସ୍ଲାସ୍ ଦିଟା ଦେଇକି ନା HTML ଫର୍ମାଟରେ ନା ଡକୁମେଣ୍ଟ ଫର୍ମାଟରେ ନା URL ଫର୍ମାଟରେ? କୋଉ ଫର୍ମାଟରେ ୱେବ୍ ପେଜେସ୍ ଗୁଡ଼ିକ ସେଭ୍ଡ କରାଯାଏ କହିଲେ ନା ମନେ ରଖିଥିବେ HTML ଫର୍ମାଟରେ। କ'ଣ HTML ର ଫୁଲ୍ ଫର୍ମ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏଗୁଡ଼ିକ ମୁଁ ଖାଲି ଲେଖୁନି, ଆପଣ ନିଜେ ବି ଲେଖିକି ରଖନ୍ତୁ। ଯେତେ ଇଜି ଲାଗୁ ବି ବରଂ ଥରେ ଲେଖିକି ରଖନ୍ତୁ, କାହିଁକିନା କୋଉଠି ଟିକେ ମାର୍କଅପ୍ ଜାଗାର ମେଡଅପ୍ ଥିବ, ଇଏ ଥିବ, ଜଷ୍ଟ ହାଲକା ଟିକେ ଚେଞ୍ଜ କରିଦେଇଥିବ, ଆପଣ ଜାଣିପାରିବେନି। ତେଣୁ ଯେତେ ବି ଜାଣିଥାନ୍ତୁ, ଏଗୁଡ଼ିକ ଲେଖିକି ରଖନ୍ତୁ ଆଉ ନୋଟ୍ କଲା ଭଳିଆ ଲେଖନ୍ତୁ। ଆମେ ପୁରା କମ୍ପ୍ୟୁଟରରେ ଗୋଟେ ସିରିଜ୍ କଣ୍ଟିନ୍ୟୁ କରିଦେବା। ବହୁତ ସାରା କମ୍ପ୍ୟୁଟରରେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପକେଇଛି। ତ ଏବେ ଆମେ କଣ୍ଟିନ୍ୟୁ ପୁରା ସିରିଜ୍ କରିଦେବା ଏକ୍ଜାମ୍ ସରିବା ପର୍ଯ୍ୟନ୍ତ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଆଣିବି, ଆମେ ଡିସ୍କସନ୍ କରିବା। କ୍ଲିୟର? ତ ଦେଖନ୍ତୁ URL, URL ବି ଫୁଲ୍ ଫର୍ମ ପଡ଼େ ନା ୟୁନିଫର୍ମ ରିସୋର୍ସ ଲୋକେଟର। ବୁଝିଲେ ନା? URL ର ଫୁଲ୍ ଫର୍ମଟା ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା the word internet is derived from two words. Internet word ଆମେ ସମସ୍ତେ କ'ଣ କହୁଛନ୍ତି? ଇଣ୍ଟରନେଟ୍ ତୋର ଚାଲିଛି କି ନାହିଁ, ଇଣ୍ଟରନେଟ୍ ତୋର ବନ୍ଦ ହେଇଛି କି ନାହିଁ, ଏମିତି କହନ୍ତି ନା? ତ କେବେ ମାର୍କ କରିଛନ୍ତି ଇଣ୍ଟରନେଟଟା କୋଉ ୱାର୍ଡରୁ ଆସିଛି? ଆକ୍ଚୁଆଲି ଦୁଇଟା ୱାର୍ଡରୁ ଡିରାଇଭ୍ ହେଇଛି। ଇଣ୍ଟରଫେରେନ୍ସ ନେଟୱାର୍କ ନୁହେଁ କି ଇଣ୍ଟର କମ୍ୟୁନିକେସନ ନେଟୱାର୍କ ବି ନୁହେଁ କି ଇଣ୍ଟରନାଲ ନେଟୱାର୍କ ନୁହେଁ, ଯୋଉ ଇଣ୍ଟର କନେକ୍ସନ ଏଣ୍ଡ ନେଟୱାର୍କସ। ବୁଝିଲେ ନା? ତ ଏଇ ଯୋଉ ଦୁଇଟା ୱାର୍ଡରୁ ଆପଣଙ୍କର ଇଣ୍ଟରନେଟ୍ ୱାର୍ଡଟା ଆସିଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା what is the default port number used by FTTP? FTTP ତ ତାର ଡିଫଲ୍ଟ ପୋର୍ଟ ନମ୍ବରଟା କେତେ? FTTP ର କ'ଣ, HTTP ର ଫୁଲ୍ ଫର୍ମ ଆପଣ କ'ଣ କହିଲେ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ତ ୟାର ପୋର୍ଟ ନମ୍ବରଟା କେତେ? 79 ନା 90 ନା 21 ନା 23? ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କର 80। ବୁଝିଲେ ନା? ମାନେ 80। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ମାର୍କ କରନ୍ତୁ, what is the default port number by HTTPS? ଏଇ ଯେଉଁ ସେଟ୍ଟାକୁ ମୁଁ ବେସିକାଲି ସବୁ ପ୍ରକାର ଟଚ୍ କରିବାକୁ ଚାହିଁଛି ଆଉ ସବୁ ପୁରା ଡିଟେଲର। ମୁଁ ଏମିତି ଧୀରେ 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 ସବୁ କ୍ୱେଶ୍ଚନକୁ ଆମେ କ୍ଲିୟର କରିଦେବା। କମ୍ପ୍ୟୁଟରଟା ଗୋଟେ ଇଜି ସବଜେକ୍ଟ, ତାର 100% ଆପଣ ସ୍କୋର କରିବେ ଯେମିତି। କୁହନ୍ତୁ HTTPS ର ଡିଫଲ୍ଟ ପୋର୍ଟ ନମ୍ବରଟା କେତେ କହିଲେ ଦେଖିବା ନା ମନେ ରଖିଥିବେ 443। ତେଣୁ ଅପସନ୍ ନମ୍ବର କୋଉଟା ହବ ନା ଡି ହବ। ଆଚ୍ଛା, HTTP ର ଫୁଲ୍ ଫର୍ମ ତ ଏତିକି ଆପଣ ଜାଣିଲେ। ତ ତାପରେ ଗୋଟିଏ ଖାଲି ଏସ୍ ଅଛି। ଏସ୍ଟା କ'ଣ କହିଲେ? ସିକ୍ୟୁର। ବୁଝିଲେ ନା? ମାନେ କ'ଣ ହେଲା ଫୁଲ୍ ଫର୍ମ ନା hyper text transfer protocol secure. Clear? ମନେ ରଖିଥିବେ, ଅପସନ୍ରେ ଏମିତି ପଡ଼ିଯାଉଛି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା when was Safari first released by Apple? Actually Apple କ'ଣ ଲଞ୍ଚ କରିଛି କହିଲେ ସଫାରି ଲଞ୍ଚ କରିଛି। ତ କେବେ ପ୍ରଥମ ଲଞ୍ଚ କରିଥିଲା ସଫାରି କୁହନ୍ତୁ ତ? 1998 ମସିହାର ନା 2003 ନା 2002 ନା 2001? କେବେ ଆପଣଙ୍କର ଏପଲ୍ ଲଞ୍ଚ କରିଥିଲା ସଫାରି ନା ମନେ ରଖିଥିବେ 2003ର। ବୁଝିଲେ ନା? ତେଣୁ 2003ର ଏପଲ୍ ଲଞ୍ଚ କରିଥିଲା କ'ଣ? ସଫାରି ଲଞ୍ଚ କରିଥିଲା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା।
Which of the following is an internet protocol? ୟା ଭିତରୁ କୋଉଟା ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍? ଦେଖନ୍ତୁ, ମଡେମ୍ ତ ଆପଣ ଜାଣିଛନ୍ତି, ମଡୁଲେସନ୍ ଡିମଡୁଲେସନ୍, ୟାର କାମ ଅଲଗା। ଆକ୍ଚୁଆଲି ଏଠି ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ଟା କୋଉଟା ୟା ଭିତରୁ ନା TCP। TCPଟା କ'ଣ ମୁଁ ଆପଣଙ୍କୁ କହିଲି ନା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଏ କ୍ୱେଶ୍ଚନ ହେଉଛି ନା CC। CC ତ ଆମେ ପଢ଼ିକି ଆଇଲେ, ମୁଁ ଆପଣଙ୍କୁ କହିଲି ନା କାର୍ବନ କପି। କ୍ଲିୟର? ଆଚ୍ଛା, ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ବି ହେଇଗଲା ରାଇଟ୍ ଅପସନ୍। ଇନ୍ ଇମେଲ୍, ଆଚ୍ଛା, ଇମେଲ୍ ତ ମୁଁ ଆପଣଙ୍କୁ ସେଠି କହିଥିଲି, ଏଠି ଆପଣଙ୍କୁ କହିଦେଉଛି। ଇମେଲଟାକୁ କିଏ ଡିସ୍କଭର କରିଥିଲେ ନା ରେ ଟମଲିନସନ୍ ଇନଭେଣ୍ଟ କରିଥିଲେ। କ'ଣ କରିଥିଲେ ନା ଇନଭେଣ୍ଟ, ରେ ଟମଲିନସନ୍ ଇନଭେଣ୍ଟ କରିଥିଲେ। ଇମେଲର ଫୁଲ୍ ଫର୍ମ କ'ଣ କହିଲି ଆପଣଙ୍କୁ ନା ଇଲେକ୍ଟ୍ରୋନିକ ମେଲ୍। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା speed of internet is measured in speed, ମାନେ ଇଣ୍ଟରନେଟର କେତେ ସ୍ପିଡ୍ ତ କାହା ଦ୍ୱାରା ମେଜର କରାଯାଏ କହିଲେ ନା ଡାଇରେକ୍ଟ ମନେ ରଖିଥିବେ GBPSର ମେଜର କରାଯାଏ, ନହେଲେ MBPSର ବି ମେଜର କରାଯାଏ, ବୁଝିଲେ ନା? ଆଇଦର ମେଗାବାଇଟ୍ସ ପର ସେକେଣ୍ଡର ନହେଲେ ଗିଗାବାଇଟ୍ସ ପର ସେକେଣ୍ଡର ମେଜର କରାଯାଏ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ହେଉଛି in which year the Information Technology Act was enacted in India? କେବେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଏନାକ୍ଟ କରାହେଇଥିଲା ଇଣ୍ଡିଆର? 2005 ନା 1980 ନା କେବେ କରାହେଇଥିଲା କହିଲେ ଦେଖିବା ନା ମନେ ରଖିଥିବେ 2000 ମସିହାର ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟଟା ଏନାକ୍ଟ କରାହେଇଥିଲା ଇଣ୍ଡିଆର। କେବେ ନା 2000 ଇୟରରେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା dash is a person who has subscribed to an account in order to receive all updates from social media. ତ କହିଲେ ଦେଖିବା କିଏ ଗୋଟେ ମାନେ କ'ଣ କହିଲେ ସବସ୍କ୍ରାଇବ୍ କରିଥିବ କ'ଣ ପାଇଁ ନା ସବୁ କିଛି ଅପଡେଟ୍ ସେଠୁ ପାଇବା ପାଇଁ ସୋସିଆଲ ମିଡ଼ିଆରୁ। ତ ସିଏ ଜଣକ କିଏ ନା ସିଏ ହେଉଛନ୍ତି ଫଲୋଅର, ବୁଝିଲେ? ତ ଆପଣ ଯେମିତି ଯଦି ଆପଣ ସବସ୍କ୍ରାଇବ୍ କରିଦେବେ, ଯାହା ବି ମୁଁ ଆପଣଙ୍କୁ କ୍ଲାସ୍ କରାଉଛି, ଯାହା ବି ଅପଡେଟ୍ କରାଉଛି, ତ ଆପଣଙ୍କୁ ଗୋଟେ ଗୋଟେ ନୋଟିଫିକେସନ୍ ଯିବ ସବସ୍କ୍ରାଇବ୍ର ସହିତ ଯଦି ବେଲ୍ ଆଇକନ୍ଟା ଦବେଇବେ, ବୁଝିଲେ ନା? ତ ଏଇଟା ଜାଣିଛନ୍ତି, ଏଇଟା ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଏମିତି ନୁହେଁ କି ମୁଁ ଏଇଟା ନର୍ମାଲି ଏମିତି ନେଇଛି, ତ ଏଇଟା ବି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପଡ଼ିଛି, ମୁଁ ସେଥିପାଇଁ ଏଇଟା ନେଇଛି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହିଲା ନା what does malware stands for? Malware ମାନେଟା କ'ଣ କହିଲେ ଦେଖିବା, ମାନେ ମେଲ୍ ଷ୍ଟାଣ୍ଡିଂ ଭାଇରସ ନା ମେଲିସିୟସ୍ ଭାଇରସ ନା ମେଲିଟ୍ରିୟସ୍ ଭାଇରସ ନା ମେଲିସିୟସ୍ ସଫ୍ଟୱେୟାର? ନା ମନେ ରଖିଥିବେ ମାଲୱେୟାର କ'ଣ ଷ୍ଟାଣ୍ଡସ୍ କରେ ନା କ'ଣ ତା ଡିଫାଇନ୍ କରେ ନା ମାଲିସିୟସ୍ ସଫ୍ଟୱେୟାର। ତେଣୁ ଅପସନ୍ ନମ୍ବର କୋଉଟା ରାଇଟ୍ ଅପସନ୍ ନା ଡିଟା ହେଲା। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ଏକଦମ ଇଜି କ୍ୱେଶ୍ଚନଟା। Which shortcut is used to select all items in Windows Explorer? Windows ଏକ୍ସପ୍ଲୋରରରେ ସବୁ ଜିନିଷଟାକୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି ଅଲ୍ ଆଇଟମକୁ, ତ କ'ଣ କରିବେ ନା ଡାଇରେକ୍ଟ କଣ୍ଟ୍ରୋଲ ଏ ମାରନ୍ତୁ, ସବୁ ଜିନିଷ ସିଲେକ୍ଟ ହେଇଯିବ। ବହୁତ ଇଜି। ଯେମିତି କଣ୍ଟ୍ରୋଲ ସି କପି କରିବା ପାଇଁ, କଣ୍ଟ୍ରୋଲ ଭି ପେଷ୍ଟ କରିବା ପାଇଁ, ଏଗୁଡ଼ିକ ଅତି ବେସିକ୍ ଜିନିଷ ଗୁଡ଼ିକ, କିନ୍ତୁ ଏକ୍ଜାମରେ ପଡ଼ୁଛି, ପିଲା ଜାଣିପାରୁନାହାନ୍ତି, ଭୁଲ କରିଦେଇକି ଆସୁଛନ୍ତି। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା the site visibility can be improved during the web search using SEO. ତ what does the SEO stands for? SEOଟା ର ଫୁଲ୍ ଫର୍ମଟା କ'ଣ କହିଲେ ଦେଖିବା, ଡାଇରେକ୍ଟ ମନେ ରଖିଥିବେ SEO ର ଫୁଲ୍ ଫର୍ମ ହେଉଛି option number B, search engine optimization, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ସି ବିଟା ହେଇଗଲା ରାଇଟ୍ ଅପସନ୍। କ'ଣ ପାଇଁ SEOଟା ଦରକାର କରାଯାଏ ନା improvisation during web search. Suppose ଆପଣ କ'ଣ ଗୋଟେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ବୁଝିଲେ ନା? ତ ସେଟାକୁ କେମିତି ଆପଣ ବହୁତ ଇଜିର ଗୋଟେ ଜିନିଷ ସର୍ଚ୍ଚ କରିପାରିବେ, ସବୁ କିଛି କରିପାରିବେ। କୋଉଟା ୟୁଜ୍ କରିକି ନା SEO use କରିକି, ମାନେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ୟୁଜିଂ କରିକି। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା who among the following is an e-commerce website? ଇ ଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ଇ କମର୍ସ ୱେବସାଇଟ୍ କହିଲେ ଦେଖିବା ନା ଇନଷ୍ଟାଗ୍ରାମ ତ ନୁହେଁ, ଅର୍କୁଟ ବି ନୁହେଁ, ନୌକରି.com ବି ନୁହେଁ, ଆମାଜନ। ଆମାଜନଟା କ'ଣ ଗୋଟେ ନା ଇ କମର୍ସ ୱେବସାଇଟ୍, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଖାଲି ଆମାଜନ ନୁହେଁ, ଯଦି ଫ୍ଲିପକାର୍ଟ ବି ଦେଇଥିବ, ଫ୍ଲିପକାର୍ଟ, ଯେମିତି ଆପଣଙ୍କର ୱାଲମାର୍ଟ ହେଇଗଲା, ଇବେ ହେଇଗଲା, ତ ଏଇସବୁ ଜିନିଷ, ଟି ମଲ୍ ହେଇଗଲା, ଏଇସବୁ ଜିନିଷ କ'ଣ କହିଲେ ଇ କମର୍ସ ସାଇଟ୍ ଗୁଡ଼ିକ, ବୁଝିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା, ଯୋଉଠି ଆପଣ କିଣା ଜିନିଷ କିଣାକିଣି କରନ୍ତି ଜିନିଷ ଆଉ କ'ଣ। ତ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ନା verification of a login name and password on the computer is known as. ଆପଣ ଭେରିଫିକେସନ୍ ପାଇଁ ଯେଉଁ କ'ଣ ଆସିଯାଏ, ୟୁଜର ନେମ୍ ଆସିଯାଏ, ତାପରେ ପାସୱାର୍ଡ଼ ଭରିବାକୁ ପଡ଼େ। ତ ସେଇ ଜିନିଷଟା କ'ଣ ମାନେ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ହୁଏ ନା ଅଥେଣ୍ଟିକେସନ୍ ନା ସିଙ୍କ୍ରୋନାଇଜେସନ୍ ନା ଆକ୍ସେସିବିଲିଟି?
ନା ମନେ ରଖିଥିବେ, ସେଇଟା ଆପଣଙ୍କର ଅଥେଣ୍ଟିକେସନଟା ଭେରିଫିକେସନ୍ ହୁଏ ଯେ ମାନେ ସେଇ ଜିନିଷଟାକୁ ଖୋଲିବାକୁ are you ଅଥେଣ୍ଟିଫାଏଡ୍ କି ନୁହେଁ, ତ ସେଇଟା ଜାଣିବା ପାଇଁ କ'ଣ ଦରକାର ପଡ଼େ ନା ୟୁଜର ନେମ୍ ସହିତ ପାସୱାର୍ଡ଼। ସୋ that ନିଜ ପାସୱାର୍ଡ଼ଟା ଜାଣି ନିଜେ ହିଁ ସେଟ୍ କରିଥିବ, ନିଜେ ହିଁ ଖୋଲିପାରିବ, ଜିନିଷ କିଛି ଚୋରି ହେବନି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା email that are created but not sent to recipient saved under dash folder of the mail box. ଦେଖିଥିବେ, ମାର୍କ କରିଥିବେ, ଯଦି କେବେ ମେଲ୍ ପଠେଇଥିବେ ନା, ସପୋଜ ଆପଣ ଗୋଟେ ମେଲ୍ ଲେଖିଲେ, ବୁଝିଲେ, କିନ୍ତୁ ଆପଣଙ୍କୁ ଇଚ୍ଛା ହେଲାନି ପଠେଇବା ପାଇଁ, ତ ଏଟାକୁ ରଖିଦେଲେ, ତ ସେଇଟା କେବେ ଡିଲିଟ୍ ହେବନି। ସେଇଟା କ'ଣ କହିଲେ, ସେଇଟା ଯାଇକି ସେଭ୍ ହେଇଯିବ। କେଉଁଠି ସେଭ୍ ହେବ, ଏଇଟା ହେଉଛି କ୍ୱେଶ୍ଚନ୍। ନା ମନେ ରଖିଥିବେ, ଡ୍ରାଫ୍ଟର ସେଭ୍ ହେବ। ମାନେ ସପୋଜ ଗୋଟେ ମେଲ୍କୁ ଆପଣ କ୍ରିଏଟ୍ କଲେ ପଠେଇବା ପାଇଁ, ଆଉ ସେତେବେଳେ ପଠେଇଲେନି, ଭାବିଲେ ଏଟାକୁ ପରେ ପଠେଇବି, ବୁଝିଲେ ନା? ତ ସେଟାକୁ ବ୍ୟାକ୍ କରିଦେଲେ ଆପଣ, ତ ସେଟା କେବେ ଡିଲିଟ୍ ହେବନି। ସେଟା ଯାଇକି କେଉଁଠି ସେଭ୍ ହେଇଯିବ ନା ଡ୍ରାଫ୍ଟ ମେସେଜରେ ସେଭ୍ ହେଇଯିବ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା what does .gov refers? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଜିଓଭି କ'ଣ ରେଫର୍ସ କରୁଛି ନା ଗଭର୍ଣ୍ଣମେଣ୍ଟ, ବୁଝିଲେ? ମାନେ ସପୋଜ କିଛି ଗୋଟେ ସାଇଟ୍ ଦେଲେ, ତାପରେ .gov ଦେଲେ, ତ ଡାଇରେକ୍ଟ ଜାଣିପାରିବେ ଆପଣ କ'ଣ ଗଭର୍ଣ୍ଣମେଣ୍ଟକୁ ରେଫର କରୁଛି। ସେମିତି ସପୋଜ କିଛି ଗୋଟେ ଦେଲେ, ତ ତାପରେ .in ଦେଲେ, ତ କ'ଣ ରେଫର କରୁଛି ନା ଇଣ୍ଡିଆକୁ ରେଫର କରୁଛି। ତ ସପୋଜ .org ମାନେ ଗୋଟେ ଅର୍ଗାନାଇଜେସନ ସପୋର୍ଟ, ମାନେ ଏଇ ଯେଉଁ କ'ଣ କହିଲେ ରେଫର୍ସ କରୁଛି। ତ ଏଇଗୁଡ଼ିକ ଜିନିଷ ଜାଣିଥିବେ। ହାଲକା ହାଲକା କ୍ୱେଶ୍ଚନ୍ କିନ୍ତୁ ଇଜି କ୍ୱେଶ୍ଚନ୍ ଷ୍ଟାର୍ଟିଂରୁ ମୁଁ କରୁଛି, ସେଥିପାଇଁ ଅତି ମାନେ କ'ଣ କହିଲେ ବେସିକ୍ ଜିନିଷ ଯେଉଁଗୁଡ଼ିକ ଏକ୍ଜାମରେ ପଡ଼ୁଛି ଆଉ ସହଜ କ୍ୱେଶ୍ଚନ୍ ନେଇଛି। ଧୀରେ ଧୀରେ ଆମେ ଲେଭେଲଟାକୁ ବଢ଼େଇବା, ସେଥିପାଇଁ ଆପଣ କଣ୍ଟିନ୍ୟୁଟିଟାକୁ ବନେଇକି ରଖିଛନ୍ତି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା in Microsoft Word dash allows us to change the color of the selected text. ତ କୁହନ୍ତୁ, ମାଇକ୍ରୋସଫ୍ଟ ୱାର୍ଡରେ କେଉଁଟା ଆପଣଙ୍କୁ ଏଲାଉ କରେ କ'ଣ କରିବା ପାଇଁ ନା ସିଲେକ୍ଟେଡ୍ ଟେକ୍ସଟଟାକୁ ଚେଞ୍ଜ କରିବା ପାଇଁ, କଲର୍ ଚେଞ୍ଜ କରିବା ପାଇଁ। ସପୋଜ ମୁଁ ଏଇଟା ଦେଖନ୍ତୁ ରେଡ଼୍ରେ ଲେଖିଛି ନା, ଏଇଟାକୁ ମୋର ଇଚ୍ଛା ହେବ ମୁଁ ଏଟାକୁ ସିଲେକ୍ଟ କରିବି, ଏଟାକୁ ହ୍ୱାଇଟ୍ କରିଦେବି, ନହେଲେ ଆପଣଙ୍କୁ ବ୍ଲାକ୍ କରିଦେବି। ତ ସେଇ ଜିନିଷଟା କେଉଁଠି ଏଇଟା କରିହେବ କହିଲେ ନା ମନେ ରଖିଥିବେ ଫଣ୍ଟ କଲର୍ରେ। ଫଣ୍ଟ କଲର୍ ବୋଲି ଗୋଟେ ଜାଗାରେ ଆପଣ ଯେଉଁ କଲର୍ ଚାହିଁବେ ସେ କଲର୍ ଲଗେଇ ପାରିବେ। କ୍ଲିଅର ନା? ଚାଲନ୍ତୁ, ଟେକ୍ସଟ କଲର୍ କି ଚେଞ୍ଜ କଲର୍ କି ବ୍ୟାକଗ୍ରାଉଣ୍ଡ କଲର୍, ଏସବୁ ଜିନିଷ କିଛି ବି ନୁହେଁ, ମନେ ରଖିଥିବେ ସେଇ ଜିନିଷଟା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା dash software are freely available and can be edited and customized by everyone. ତ କୁହନ୍ତୁ, ଏଇଟା ଭିତରୁ କେଉଁଟା ରାଇଟ୍ ଅପସନ୍ କୁହନ୍ତୁ, ଯେଉଁ ସଫ୍ଟୱେୟାରଟାକୁ ଆପଣ ଫ୍ରିଲି ଆଭେଲେବୁଲ୍ ଥିବ ଆଉ ତାକୁ ଆପଣ ଚାହିଁଲେ ଏଡ଼ିଟ୍ କରିପାରୁଥିବେ, କଷ୍ଟମାଇଜ୍ କରିପାରୁଥିବେ, ତ ସେଇଟାକୁ କ'ଣ କୁହନ୍ତି? ମାନେ ଫ୍ରି ସୋର୍ସ କୁହନ୍ତି ନା ଓପେନ୍ ସୋର୍ସ କୁହନ୍ତି ନା ଇଜି ସୋର୍ସ ନା ଅନପେଡ୍ ସୋର୍ସ? ନା ମନେ ରଖିଥିବେ ଓପେନ୍ ସୋର୍ସ, ଯେଉଁଟା ସମସ୍ତଙ୍କ ପାଇଁ ଓପେନ୍, ଯେଉଁଟାକୁ ଫ୍ରିଲି ସମସ୍ତେ କରିପାରିବେ। ଓପେନ୍ ମାନେ କ'ଣ? ସପୋଜ ଗୋଟେ ଜିନିଷ ଆପଣ ଅପଲୋଡ଼ କରିଦେଲେ, କହିଦେଲେ ଏଇଟା ଫ୍ରି, ସମସ୍ତେ କିଏ ବି ଚାହିଁଲେ ୟୁଜ୍ କରିପାରିବେ। ତ ସେଇଟା କ'ଣ ହେଲା? ଏକ ତ ଫ୍ରି ହେଲା, ତା ସହିତ ଓପେନ୍ ବି ହେଲା, କିନ୍ତୁ ବେସିକାଲି କ'ଣ ହେଲା ନା ଓପେନ୍ ଟୁ ଅଲ୍ ହେଲା। ତେଣୁ ଅପସନ୍ ନମ୍ବର ବି ହେଲା ରାଇଟ୍ ଅପସନ୍। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଇନ୍ MICR, MICRରେ ଆଇର ଫୁଲ୍ ଫର୍ମଟା କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ନା ମନେ ରଖିଥିବେ ଆଇଟା ହେଉଛି ଇଙ୍କ, ବୁଝିଲେ ନା? ତ ମୋତେ ଆପଣ କମେଣ୍ଟରେ କହିବେ ଟୋଟାଲ MICR ଫୁଲ୍ ଫର୍ମଟା କ'ଣ, ବୁଝିଲେ ନା? ମୁଁ ଅଲରେଡ଼ି ଆପଣଙ୍କୁ ଏଇଟା କହିଛି ଅଲଗା ଗୋଟେ ସେଟ୍ରେ, ତେଣୁ ମୋତେ ଆପଣ ଫୁଲ୍ ଫର୍ମ କହିବେ MICR ପୁରା ଫୁଲ୍ ଫର୍ମଟା କ'ଣ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା which among the following is not a input device? ୟା ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଜାଣିଛନ୍ତି ନାଇଁ? ମାନେ ଇନପୁଟ୍ ଡିଭାଇସ୍ ଏମିତି ଡିଭାଇସ୍ ଯେଉଁ ଡିଭାଇସ୍ରେ ଆପଣ ଗୋଟେ କମ୍ପ୍ୟୁଟରକୁ ଇନପୁଟ୍ ଦେଉଛନ୍ତି। ଭାବୁନାହାନ୍ତି କେଉଁ ଜିନିଷରେ ଆପଣ ଇନପୁଟ୍ ଦେଉଛନ୍ତି, ଯେମିତି କିବୋର୍ଡ଼ରେ ଆପଣ କିବୋର୍ଡ଼ଟାକୁ ଟାଇପ୍ କଲାବେଳକୁ କମ୍ପ୍ୟୁଟରରେ ସବୁ ଲେଖା ଆସିଯାଉଛି, ତେଣୁ ଆପଣ ଇନପୁଟ୍ ଦେଲେ କି ନାହିଁ, ବୁଝିଲେ? ତ ଦେଖନ୍ତୁ, ତ ଏଇ ଯେଉଁ ଭିତରୁ କେଉଁଟା ଇନପୁଟ୍ କହିଲେ ନା ଦେଖନ୍ତୁ, ଯେଉଁ ଆପଣଙ୍କର MICR ରହିଲା, OMR ରହିଲା ଆଉ ବାରକୋଡ଼ ରିଡର ରହିଲା, ଏଇ ତିନିଟା ଯାକ ଇନପୁଟ୍ ଡିଭାଇସ୍, ବୁଝିଲେ? ତ ଏଇଟାରୁ କ'ଣ ଏଇଟା କିଛି ଆଉଟପୁଟ୍ କରେ କି? କିନ୍ତୁ ଏଇଟା ଇନପୁଟ୍ ନେଇଯାଏ, ନେଇଯାଇକି ସ୍କ୍ରିନ୍ରେ ଦେଖାଯାଏ। ଯେମିତି ଆପଣଙ୍କ ବାରକୋଡ଼ ରିଡର, ସପୋଜ ବାରକୋଡ଼ ଏମିତି ସବୁ ଥିବ, ସେଠି ଆପଣ ଗୋଟେ ଗନ୍ ଭଳିଆ ଆଣିକି ଦେଖିଥିବେ ଦୋକାନ ମାନଙ୍କରେ ଲଗାନ୍ତି, ତ ଦ୍ୟାଟ୍ ସେଟା କ'ଣ କଲେ ରିଡ୍ ହେଇଯିବ, ଆପଣଙ୍କ ପଇସା କଟିଯିବ, ବୁଝିଲେ ନା? ମାନେ ଆକାଉଣ୍ଟରୁ ପଇସା କଟିବା ପାଇଁ ଆସିଯିବ। ତ ଏଇଟା କ'ଣ ହେଲା? ଇନପୁଟ୍ ନେଲା କି ନାହିଁ ସେ ମେସିନ୍ଟା? ତ ସେଟା ଗୋଟେ ଇନପୁଟ୍ ଡିଭାଇସ୍। ଯେଉଁ ଆପଣ OMR ଯେଉଁ ଜାଣିଥିବେ ସେଟା ବି ଇନପୁଟ୍। MICR ଯେଉଁ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜ୍, ଯେଉଁଟା ଫୁଲ୍ ଫର୍ମ ଆପଣଙ୍କୁ ପଚାରିଛି, ତ ସେଟା ବି ଆପଣ ଇନପୁଟ୍। କିନ୍ତୁ ପ୍ଲଟରଟା ଦେଖନ୍ତୁ, ପ୍ଲଟରଟା ଆଉଟପୁଟ୍ ଡିଭାଇସ୍, ଆପଣଙ୍କୁ ପ୍ଲଟ୍ କରିକି ସେ ଦେଉଛି, ଯେଉଁଟା ଆପଣଙ୍କୁ ମିଳୁଛି ସେଟା ହେଉଛି ଆଉଟପୁଟ୍ ଜିନିଷଟା, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯଦି ଆପଣ ସେମିତି ବି ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେମିତି ଇନପୁଟ୍ ଡିଭାଇସ୍ର କେତେଟା ଏକ୍ଜାମ୍ପଲ୍ ଦେବି, ଆପଣ ଲେଖିକି ରଖିବେ, ବାରମ୍ବାର ପରୀକ୍ଷାରେ ପଡ଼େ। ଇନପୁଟ୍ ଆପଣ କେଉଁ ହିସାବରେ ଦେଉଛନ୍ତି? କିବୋର୍ଡ଼ରେ ଦେଉଛନ୍ତି, କିବୋର୍ଡ଼।
ଯେମିତି ଆପଣ ଜୟଷ୍ଟିକ୍ରେ ଆପଣ ଖେଳୁଛନ୍ତି, ମାନେ ଇନପୁଟ୍ ଦେଉଛନ୍ତି। ଯଦି କିଛି ବୁଝିପାରୁନାହାନ୍ତି, ଘୋଷିକି ମନେ ରଖନ୍ତୁ, କିନ୍ତୁ ମନେ ରଖନ୍ତୁ। ଯେମିତି ଆପଣ ସ୍କାନର ହେଲା, ସେଇଟା ବି ଇନପୁଟ୍ ଡିଭାଇସ୍। ଯେମିତି ଆପଣଙ୍କର ଅପ୍ଟିକାଲ ପେନ୍ ହେଲା, ଇଏ ବି ଗୋଟେ ଇନପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ ମୋତେ କ'ଣ କହିଲେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନା ଶୁଣନ୍ତୁ। ଗୋଟେ ଯେମିତି ମନିଟର। ଆପଣ ଆଉଟପୁଟ୍ ମାନେ କ'ଣ? ଆପଣ ଡାଇରେକ୍ଟ ଦେଖିପାରୁଛନ୍ତି ଜିନିଷଟା ମନିଟର ଉପରେ, ସ୍କ୍ରିନ୍ ଉପରେ। ଯେମିତି ହେଉଛି ପ୍ରିଣ୍ଟର। ପ୍ରିଣ୍ଟରରେ କ'ଣ ହେଉଛି? ଆପଣଙ୍କୁ ପୁରା ଆଉଟପୁଟ୍ ହେଇକି ଗୋଟେ ପ୍ରିଣ୍ଟ ଜିନିଷଟା ମିଳୁଛି। ଗୋଟେ ସପୋଜ ଆପଣ ଗୋଟେ ଜେରକ୍ସ କରିବାକୁ ଗଲେ ତ ଗୋଟେ ଆଉଟପୁଟ୍ ମିଳୁଛି କି ନାହିଁ ତା ଉପରେ? ତ ଏଇଟା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ଯେମିତି ଆପଣଙ୍କର କ'ଣ ସ୍ପିକର ହେଲା, ସ୍ପିକର ଥ୍ରୁରେ ଆପଣଙ୍କର କ'ଣ ହେଉଛି? ତ ଏଇ ଯେଉଁ ସିଗ୍ନାଲ ଆପଣଙ୍କୁ ଶୁଭୁଛି, ଗୋଟେ ମ୍ୟୁଜିକ୍ ଶୁଭୁଛି, ତେଣୁ ଏଇଟା ଗୋଟେ ଆଉଟପୁଟ୍ ଆପଣଙ୍କୁ ମିଳୁଛି, ତେଣୁ ସ୍ପିକର ହେଲା। ତ ଏଇସବୁ ଜିନିଷ ହେଉଛି କ'ଣ? ଆଉଟପୁଟ୍ ଡିଭାଇସ୍ ସବୁ। ବୁଝିଲେ ନା? ମନେ ରଖିଥିବେ, ଇନପୁଟ୍ ଡିଭାଇସ୍ କିଛି ବି ମନେ ରଖିଥିବେ। ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା କହିଲେ, in Microsoft Excel, the dash function returns a largest value among the value passed as arguments. କହିଲେ ଦେଖିବା। ତ ୟା ଭିତରୁ କୋଉଟା ନା ମନେ ରଖିଥିବେ ମ୍ୟାକ୍ସ। ଡାଇରେକ୍ଟ ମନେ ରଖନ୍ତୁ, ମ୍ୟାକ୍ସ ଫଙ୍କସନଟା ଲାର୍ଜେଷ୍ଟ ଭ୍ୟାଲୁ ପ୍ରଡ୍ୟୁସ୍ କରିବ। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, what is the full form of JPEG? Mark କରିଥିବେ, ସବୁ ଫଟୋ ଯେତେବେଳେ ଆପଣ ଉଠାଉନଥିବେ, ସେ ଗୋଟେ JPG ଫର୍ମାଟ୍ରେ ଉଠୁଥିବ, ଆଉ ଗୋଟେ ଗୋଟେ PNG ଫର୍ମାଟ୍ରେ ଉଠେ। ଆଉ ଯଦି JPGଟାକୁ ଆପଣ PDF କରିପାରିବେ। ତ ଏଇସବୁ ଜିନିଷର ଫୁଲ୍ ଫର୍ମ ବି ପଡ଼େ, ତା ସହିତ ମାର୍କ ମନେ ରଖିଥିବେ। JPGର ଫୁଲ୍ ଫର୍ମଟା କେଉଁଠି ପଡ଼ିଛି କହିଲେ, ମାନେ ଏଇଠି ପଡ଼ିଛି। କେଉଁଟା ହେବ ରାଇଟ୍ ଅପସନ୍ ନା ଶୁଣନ୍ତୁ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। କେଉଁଟା ହେବ ରାଇଟ୍ ଅପସନ୍ ନା ଦେଖନ୍ତୁ, ପ୍ରଥମଟା ହିଁ ତ ରାଇଟ୍ ଅପସନ୍। ଦେଖୁନାହାନ୍ତି, ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ୍। ଏଇଟା ପ୍ରୋଟୋକଲ୍ ନୁହେଁ କି ପ୍ରୋଗ୍ରାମିଂ ନୁହେଁ କି ପ୍ରୋଜେକ୍ଟ ବି ନୁହେଁ। ଏଇଟା କ'ଣ ନା ଫଟୋଗ୍ରାଫିକ୍। ଡାଇରେକ୍ଟ ବୁଝିଲେ? ତ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ପରେ ପଡ଼େ କ'ଣ କହିଲେ PNG। PNGର ଫୁଲ୍ ଫର୍ମ କ'ଣ ନା ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। ବୁଝିଲେ ନା? PNGର ଫୁଲ୍ ଫର୍ମ। ଆଚ୍ଛା, GIF ବି ଫୁଲ୍ ଫର୍ମ ପଡ଼େ। କ'ଣ GIF ର full form? Graphics interchange format. କ'ଣ କହିଲେ? GIF ର ଫୁଲ୍ ଫର୍ମ। ଯେମିତି ଆପଣଙ୍କ PDF ର ଫୁଲ୍ ଫର୍ମ ବି ପଡ଼େ। କ'ଣ PDF ର ଫୁଲ୍ ଫର୍ମ ନା ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ। ବୁଝିଲେ ନା? ତ ଏଇ ଯେଉଁ କେତେଟା ଜିନିଷ, ଏତିକି ଜିନିଷ ମୁଁ ଯେତିକି କହୁଛି, ଆଟଲିଷ୍ଟ ଏତିକି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଦରକାର ଆସିବ। ଯେତେ ବି ଜାଣିଥାନ୍ତୁ, ଫିର୍ ବି ଲେଖିକି ରଖନ୍ତୁ। କ୍ଲିଅର ନା? ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ ନା the full form of ISDN। ISDN ର ଫୁଲ୍ ଫର୍ମଟା କ'ଣ? ଏଇଟା ହେଉଛି କ୍ୱେଶ୍ଚନ। କହିଲେ ଦେଖିବା, ଇଣ୍ଟରନ୍ୟାସନାଲ ସର୍ଭିସ ଡିଜିଟାଲ ନେଟୱାର୍କ ନା ଇଣ୍ଡିଆନ ସର୍ଭିସ ଡିଜିଟାଲ ନେଟୱାର୍କ ନା ଇଣ୍ଟିଗ୍ରେଟେଡ୍ ସର୍ଭିସ ଡିଜିଟାଲ ନେଟୱାର୍କ? ଦେଖନ୍ତୁ, ଆଉ ଆଗକୁ ବଢ଼ିବାନି, ମିଳିଗଲା ରାଇଟ୍ ଅପସନ୍ ନା ଇଣ୍ଟିଗ୍ରେଟେଡ୍ ସର୍ଭିସ ଡିଜିଟାଲ ନେଟୱାର୍କ, ମାନେ ISDN ର ଫୁଲ୍ ଫର୍ମଟା ହେଇଗଲା କ୍ଲିଅର। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, who is known for the invention of World Wide Web? ମାନେ WWW ତିନିଟା ଡବଲକୁ ଡିସ୍କଭର କରିଥିବା ପର୍ସନଟି କିଏ? ଏଇଟା ହେଉଛି କ୍ୱେଶ୍ଚନ। କହିଲେ ଦେଖିବା ନା ମନେ ରଖିଥିବେ, ସିଏ ହେଉଛନ୍ତି ଟିମ୍ ବର୍ନର ଲି, ମାନେ option number A, sir Tim Burner ଲିଟାକୁ କ'ଣ ଡିସ୍କଭର କରିଛନ୍ତି ଇଏ ନା ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍ ଡିସ୍କଭର କରିଛନ୍ତି। କ୍ଲିଅର? ବୁଝିଗଲେ? ଆଚ୍ଛା, କେବେ ଡିସ୍କଭର କରିଛନ୍ତି? ଏକ୍ସଟ୍ରା ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ, 1989ରେ ଡିସ୍କଭର କରିଛନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, which among the following is a modifier key? ତ ଏଇଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ମଡିଫାୟର କି କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ, କଣ୍ଟ୍ରୋଲ ବି ମଡିଫାୟର କି, ଅଲ୍ଟ ବି, ସିଫ୍ଟ ବି, ଅଲ୍ଟ ବି, ଆଉ ଆପଣଙ୍କର କଣ୍ଟ୍ରୋଲ ବି, ଏଇ ସବୁ ଗୁଡ଼ିକ ଗୋଟେ ଗୋଟେ ମଡିଫାୟର କି। ବୁଝିଗଲେ ନା? ଯିବା ନେକ୍ସଟକୁ। ଚାଲନ୍ତୁ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା all of the above right option. ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, which key is used to move the next line in MS Word document? MS Word ଡକୁମେଣ୍ଟରେ କୋଉ କିଟାକୁ ଆପଣ ପ୍ରେସ୍ କଲେ ନେକ୍ସଟ ଆପଣଙ୍କର ଲାଇନକୁ ଲେଖା ଆସିଯିବ କହିଲେ, ଏଣ୍ଟର କି ନା ଏସ୍କେପ୍ କି ନା ସିଫ୍ଟ କି ନା ରିଟର୍ନ କି? କହିଲେ ଦେଖିବା ନା ମନେ ରଖିଥିବେ ଏଣ୍ଟର କି। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, who invented Bluetooth? ବ୍ଲୁଟୁଥଟାକୁ କିଏ ଇନଭେଣ୍ଟ କରିଥିଲେ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖିଥିବେ option number C, Jeff Hartstein। କ'ଣ ଇନଭେଣ୍ଟ କରିଥିଲେ ନା ବ୍ଲୁଟୁଥଟାକୁ ଇନଭେଣ୍ଟ କରିଥିଲେ। ଏଇ କ୍ୱେଶ୍ଚନଟା କେତେ ଥର ଏକ୍ଜାମରେ ପଡ଼ିଲାଣି ନା ହିସାବ ବାହିରେ, ତେଣୁ ମନେ ରଖିଥିବେ, ଘୋଷିକି ରଖନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖନ୍ତୁ, ଏ କ୍ୱେଶ୍ଚନଟା, କ୍ୱେଶ୍ଚନ ହେଉଛି ନା which among the following language is used by computer to process data? Data processing ପାଇଁ କେଉଁ ଲାଙ୍ଗୁଏଜଟା ୟୁଜ୍ କରାଯାଏ କହିଲେ, ଅକ୍ଟାନାରୀ ଲାଙ୍ଗୁଏଜ ନା ବାଇନାରୀ ନା ହେକ୍ସାନାରୀ ନା ଟର୍ସିଆରୀ କହିଲେ ଦେଖିବା। ନା ମନେ ରଖିଥିବେ ବାଇନାରୀ। ବାଇନାରୀ ତ ଆପଣ ଜାଣିଥିବେ, 0 ଆଉ 1। ତ ଏଇ ଦୁଇଟା ନମ୍ବର ୟୁଜ୍ କରାଯାଏ କ'ଣ ପାଇଁ ନା କମ୍ପ୍ୟୁଟର ଡାଟାଟାକୁ ପ୍ରୋସେସ୍ କରିବା ପାଇଁ, କମ୍ପ୍ୟୁଟରଟାକୁ ପ୍ରୋସେସ୍ କରିବା ପାଇଁ। କ୍ଲିୟର ହେଲେ ନା? ବାଇନାରୀ ମନେ ରଖିଥିବେ, 0 ଆଉ 1। ଚାଲନ୍ତୁ ନେକ୍ସଟ ଦେଖିଲେ, କ୍ୱେଶ୍ଚନ ହେଉଛି ଏଇଆ ନା protocol used for sending an email is? କେଉଁ ପ୍ରୋଟୋକଲଟା ୟୁଜ୍ କରାଯାଏ କାହିଁକି କହିଲେ ଇମେଲ୍ ସେଣ୍ଡ କରିବା ପାଇଁ କହିଲେ ଦେଖିବା। ନା ମନେ ରଖିଥିବେ SMTP। Direct ମନେ ରଖନ୍ତୁ କ'ଣ SMTPର ଫୁଲ୍ ଫର୍ମ ନା ସିମ୍ପଲ୍ ଫୁଲ୍ ଫର୍ମ ଯଦି ମନେ ରଖିଲେ ନା ବହୁତ କ୍ୱେଶ୍ଚନ୍ ମାରିଦେଇକି ଆସିବେ। ଏକ ତ ଫୁଲ୍ ଫର୍ମ ହିସାବରେ ମାରିଦେବେ, ତାପରେ ସେଇ ରିଲେଟେଡ୍ ବି ଯାହା ଆପଣଙ୍କର ପଡ଼ିଥିବ ଆପଣ ତାହା ବି କରିପାରିବେ। Simple mail transfer protocol. ଦେଖନ୍ତୁ, ଇମେଲ୍ ରିଲେଟେଡ୍ ପଡ଼ିଛି ନା, ଆପଣ ଯଦି ଫୁଲ୍ ଫର୍ମ ଜାଣିଥାନ୍ତେ, ମେଲ୍ ବୋଲି ଅଛି, ସିମ୍ପଲ୍ ମେଲ୍, ତ ଆରାମସେ ମାରିଦେଇ ପାରିଥାନ୍ତେ ଅପସନ୍ ନମ୍ବର ଡି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା which among the following or which of the following is also termed as the main memory of a computer? କମ୍ପ୍ୟୁଟରର ମେନ୍ ମେମୋରି କାହାକୁ କହନ୍ତି? ରାମ୍, ରମ୍, ହାର୍ଡ ଡିସ୍କ ନା କମ୍ପାକ୍ଟ ଡିସ୍କ କହିଲେ ଦେଖିବା। ନା ମନେ ରଖିଥିବେ ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ ନା random access memory, random access memory. ରମ୍ର କ'ଣ କହିଲେ? Read only memory. ଏଇସବୁ ଜିନିଷ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରୁଛନ୍ତି ପୁରା ସିରିଏଲି। ଆପଣଙ୍କ ପ୍ଲେ ଲିଷ୍ଟ ପୁରା ପଡ଼ିଛି ଆପଣଙ୍କ ପାଇଁ। ମୋ କଥା ମାନିକି ଧୈର୍ଯ୍ୟ ଧରିକି ଦେଖି ଚାଲନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଉ ଦେଖନ୍ତୁ, ଏକ୍ଜାମ୍ କ୍ରାକ୍ କରିବା ପାଇଁ ନା ଏଇ ବର୍ଷ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି। ତାପରେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ଇଲେକ୍ସନ୍ ସରିଯିବ, କେହି ଶୁଣିବେନି, ବୁଝିଲେ? ତ ଏଇଥର ହିଁ ନେଇକି ଯାଆନ୍ତୁ, ପୁରା ଭଲସେ ନେଇକି ଯାଆନ୍ତୁ। କ୍ଲିୟର? ସେଥିପାଇଁ ଆରମ୍ଭରୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଉ ନିଜ ଉପରେ ବିଲିଭ୍ ସିଷ୍ଟମ୍ ରଖନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା ନା which among the following is not an basic logical operator in Boolean algebra law? ଯେଉଁ ବୁଲିୟନ ଆଲଜେବ୍ରା ଲ ଅଛି, ତ ତା ଭିତରୁ ଯେଉଁ ଅପସନ୍ ଗୁଡ଼ିକ ଭିତରୁ କୋଉଟା ଗୋଟେ ବେସିକ୍ ଲଜିକାଲ ଅପରେଟର ନୁହେଁ? ଏଣ୍ଡ ତ ଗୋଟେ ଅପରେଟର ଆପଣ ଜାଣିଛନ୍ତି, ଅର୍ ବି ଗୋଟେ ଜାଣିଛନ୍ତି, not ବି ଗୋଟେ ଜାଣିଛନ୍ତି, କିନ୍ତୁ ଯେଉଁ NAND ଏଇଟା ସେମିତି କିଛି ଗୋଟେ ନାହିଁ, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ଡିଟା ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା commonly used abbreviation ISP in computer science stands for? ମାନେ ଏ ଯେଉଁ ISP ଗୋଟେ ଏବ୍ରିଭିଏସନଟା ତ କମ୍ପ୍ୟୁଟର ୟୁଜ୍ ହୁଏ, ତ ଫୁଲ୍ ଫର୍ମଟା ତାର କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ନା ମନେ ରଖିଥିବେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତେଣୁ କୋଉଟା ରାଇଟ୍ ଅପସନ୍ ହବ ନା ଅପସନ୍ ନମ୍ବର ଏଟା ହିଁ ହବ ରାଇଟ୍ ଅପସନ୍, ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ISP ର ଫୁଲ୍ ଫର୍ମ। ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଫର୍ମ ରିଲେଟେଡ୍ କେତେ ସାରା କ୍ୱେଶ୍ଚନ୍ କହିଲିଣି, ମୁଁ ଖାଲି କହୁନାହିଁ, ଏଗୁଡ଼ିକ ପଢ଼ୁଛି ବୋଲି କହୁଛି। ଆଉ ଆଗକୁ ବି ଏଭଳିଆ ବହୁତ କ୍ୱେଶ୍ଚନ୍ ଆଣିବା। ଏକ ତ କମ୍ପ୍ୟୁଟରଟା ଇଜି, ତେଣୁ ଆପଣ ଗୋଟିଏ ବି ଯଦି ଭୁଲ କରୁଛନ୍ତି ନା, ମିନିମମ୍ 100 ପିଲାଙ୍କ ପଛକୁ ଆସୁଛନ୍ତି। ତ ସେଥିପାଇଁ କମ୍ପ୍ୟୁଟରରେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ରଖିବା, ବାସ୍, କିଛି ଟେନସନ୍ ନାହିଁ। ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ PDF ବି ଦେଇଦେବି, ତା ସହିତ ପ୍ରାକ୍ଟିସ୍ ବି କରେଇବି, ତା ସହିତ ମୁଁ କିଛି ମୋକ୍ ଟେଷ୍ଟ ଭଳିଆ ବି ପକେଇବି ଟେଲିଗ୍ରାମରେ, ଆପଣ ତାହା ବି ଆଟେଣ୍ଡ କରିପାରିବେ, ବୁଝିଲେ ନା? ତେଣୁ ମୋ ସହିତ ପୁରା ପୁରା କାନ୍ଧଠୁ କାନ୍ଧ ମିଳେଇକି ଚାଲନ୍ତୁ, ଏକ୍ଜାମ୍ ବେଳକୁ କିଛି ଟେନସନ୍ ନଥିବ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ସାଇନ୍ସରେ ବି ଆମେ ବହୁତ ଭଲ ଭଲ କ୍ୱେଶ୍ଚନ୍ କଭର କରୁଛନ୍ତି, ଥରେ ଯାଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଯେଉଁ dot matrix is an example of which of the following? ୟା ଭିତରୁ କୋଉଟା ଗୋଟେ ଡଟ୍ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ କହିଲେ, ଏ ସଫ୍ଟୱେୟାର ନା ସ୍କାନର ନା ପ୍ରିଣ୍ଟର ନା କିବୋର୍ଡ? ମନେ ରଖିଥିବେ ପ୍ରିଣ୍ଟର। ପ୍ରିଣ୍ଟରଟା ଗୋଟେ ଡଟ୍ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲଟା। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି ନା who invented JavaScript the programming language? ତ ୟା ଭିତରୁ କୋଉଟା ଆପଣଙ୍କର ଜାଭା ସ୍କ୍ରିପ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଇନଭେଣ୍ଟ କରିଥିଲେ କହିଲେ ଦେଖିବା। ନା ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ଏ, ବ୍ରେଣ୍ଡେନ୍ ଇଚ୍। ଏ ହିଁ ଡିସ୍କଭର କ'ଣ କରିଥିଲେ କହିଲେ ନା ଜାଭା ସ୍କ୍ରିପ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ଏ ହବ ରାଇଟ୍ ଅପସନ୍। କେବେ ଡିସ୍କଭର କରିଥିଲେ ନା 1995 ମସିହାର ଜାଭା ସ୍କ୍ରିପ୍ଟଟାକୁ। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା which company developed ହେକ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେଉଁ ଜାଣିଛନ୍ତି ନା, ଯେଉଁ ହ୍ୟାକିଂ ଫେକିଂ ସବୁ କରନ୍ତିନି, ସପୋଜ ଗୋଟେ ସଫ୍ଟୱେୟାରଟାକୁ ମାନେ କ'ଣ କଲେ, ଲ୍ୟାପଟପ୍କୁ ହ୍ୟାକିଂ କରିନିଅନ୍ତି। ତ ସେଇ ଯେଉଁ ହ୍ୟାକିଂ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜଟାକୁ କିଏ ଡେଭଲପ୍ କରିଥିଲା କହିଲେ ଦେଖିବା? ଗୁଗୁଲ ନା ମାଇକ୍ରୋସଫ୍ଟ ନା ଫେସବୁକ୍ ନା ଆପଲ୍? ନା ମନେ ରଖିଥିବେ, ସେଟା ଆପଣ ମେଟା କରିଥିଲା। ମେଟା କ'ଣ ଯଦି ବୁଝିପାରୁନାହାନ୍ତି, କିଛି ଟେନସନ୍ ନାହିଁ। ଫେସବୁକ୍ ଆକ୍ଚୁଆଲି ଫେସବୁକ୍ର ଏଇଟା ହେଉଛି ପୁରୁଣା ନାଁ, କିନ୍ତୁ ମେଟାଟା ତାର ନୂଆ ନାଁ। ଆଚ୍ଛା, ଫେସବୁକ୍ଟାକୁ କିଏ ବନେଇଥିଲେ କହିଲେ? ନା ଫେସବୁକ୍ଟାକୁ ବନେଇଥିଲେ ଜୁକେରବର୍ଗ। କହିବେ ତ ମୋତେ କମେଣ୍ଟର, ଜୁକେରବର୍ଗ ଆକ୍ଚୁଆଲି ଫେସବୁକ୍ଟା କେବେ ଆପଣଙ୍କର ଆସିଥିଲା, ଏଇଟା ଆପଣ କମେଣ୍ଟର ମୋତେ ଜଣେଇବେ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ମୁଁ ଅପସନ୍ ବି ଦେଇଦେଉଛି, 2002, 2003, 2004, 2005, 2006। ଏଇତିକି ଅପସନ୍ ଭିତରୁ ମୋତେ କହିବେ କେବେ ଜୁକେରବର୍ଗ ଫେସବୁକ୍ଟାକୁ ବନେଇଥିଲେ ଅର୍ ଇନଭେଣ୍ଟ କରିଥିଲେ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା। ତ ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ। ତ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥାଏ ନା, ତ ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଏତିକି ମୋ କଥା ଆପଣ ରଖିବେ, କ୍ଲିୟର? ଆଉ ଯଦି ଆପଣ ୟାର PDF ବି ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି। ଏକ ତ PDF ଦେଇଦେବି, ତା ସହିତ ଯାହା ବି କ୍ୱେଶ୍ଚନ ଆମେ କରୁଛନ୍ତି ନା, ମୁଁ ଆପଣଙ୍କୁ ଲିଟରାଲି କ୍ୱେଶ୍ଚନ କିଛି ପକେଇବି, ଯେତିକି ହଉ କ୍ୱେଶ୍ଚନ ପକେଇବି, ଆପଣ ଆଟେଣ୍ଡ କରିବେ, ଜାଣିପାରିବେ ଆପଣ କେତେ ମନେ ରହିଲା, କେତେ ଭୁଲିଗଲେ। ତ ଅଟୋମେଟିକ୍ ସେଠି ଗୋଟେ ରିଭାଇଜ ହେଲା ଭଳିଆ ବି ହେଇଯିବ, କ୍ଲିୟର? ତ ସେଥିପାଇଁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ହେବାକୁ ପଡ଼ିବ ଆଉ 1 to 2 days PDF ପାଇଁ ୱେଟ୍ କରିବାକୁ ଟିକେ ପଡ଼ିବ, କ୍ଲିୟର? ସବୁ PDF ଦେଉଛି, ତ ଏଟାରେ ବି ଦେଇଦେବି, କିନ୍ତୁ ଟିକେ ୱେଟ୍ କରିବେ। ଦେଖନ୍ତୁ, C programming language was developed by, C programming ଲାଙ୍ଗୁଏଜଟାକୁ କିଏ ଡେଭଲପଡ କରିଥିଲେ କହିଲେ? ଚାର୍ଲସ ବାବେଜ ନା ଲେରି ୱାଲ୍ ନା ଜେମ୍ସ ଗସଲିଂ ନା ଡେନିସ୍ ରିଚାର୍ଡ? ନା ମନେ ରଖିଥିବେ, ସିଏ ଆପଣଙ୍କର famous option number D, Dennis Ritchie, ବୁଝିଲେ ନା? ସି ପ୍ରୋଗ୍ରାମିଂଟାକୁ ଡେଭଲପ୍ କରିଥିଲେ, କ୍ଲିୟର? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସର। Thank you.